Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଜେନେରାଲ ନଲେଜ ଭିଡ଼ିଓ ରହିଛି ଆପଣମାନଙ୍କ ପାଇଁ କାଫି ସାରା ଇଣ୍ଟରେଷ୍ଟିଂ ପ୍ରଶ୍ନ, ତା ସହିତ ଏହାର ଉତ୍ତର। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥିରେ ଥିବା ସମସ୍ତ ପ୍ରଶ୍ନ ଆପଣମାନଙ୍କ ପାଇଁ ନିଶ୍ଚୟ ଇଣ୍ଟରେଷ୍ଟିଂ ହେବ ଏବଂ କାଫି ନଲେଜେବଲ୍ ଭିଡ଼ିଓ ରହିବ। ତ ଭିଡ଼ିଓଟିକୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଥିରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଜାଣିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ ଜାଣିବା ଆଉ ଡେରି ନକରି ଆଜିର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ପ୍ରଥମ ପ୍ରଶ୍ନଟି ହେଉଛି, ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କଲେ? ଇଂରେଜମାନେ କେବେ ଓଡ଼ିଶାକୁ ଶାସନ କଲେ? ତ ଏହାର ଉତ୍ତର ହେଉଛି 14 ଅକ୍ଟୋବର 1803 ମସିହାରେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହୋଇଥିଲା? ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବେ କେବେ ଗଠନ ହୋଇଥିଲା? ଏହାର ଉତ୍ତର ହେଉଛି 1936 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ କେବେ ଉତ୍କଳ ଦିବସ ପାଳନ ହୁଏ? ଓଡ଼ିଶାରେ କେବେ ଉତ୍କଳ ଦିବସ ପାଳନ ହୋଇଥାଏ? ତ ଏହି ପ୍ରଶ୍ନର ଉତ୍ତର ହେଉଛି ଏପ୍ରିଲ 1। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପୂର୍ବ ଦିଗରେ କ'ଣ ରହିଛି? ଓଡ଼ିଶାର ପୂର୍ବ ଦିଗରେ କ'ଣ ରହିଛି? ତ ଏହାର ଉତ୍ତର ହେଉଛି ଓଡ଼ିଶାର ପୂର୍ବରେ ବଙ୍ଗୋପସାଗର ରହିଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପଶ୍ଚିମ ଦିଗରେ କ'ଣ ରହିଛି? ଓଡ଼ିଶାର ପଶ୍ଚିମ ଦିଗରେ କ'ଣ ରହିଅଛି? ତ ଏହାର ଉତ୍ତର ହେଉଛି ଓଡ଼ିଶାର ପଶ୍ଚିମ ଦିଗରେ ଛତିଶଗଡ଼ ରାଜ୍ୟ ରହିଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଦକ୍ଷିଣ ଦିଗରେ କ'ଣ ଅଛି? ଓଡ଼ିଶାର ଦକ୍ଷିଣ ଦିଗରେ କ'ଣ ଅଛି? ତ ଏହାର ଉତ୍ତର ହେଉଛି ଓଡ଼ିଶାର ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଉତ୍ତର ଦିଗରେ କ'ଣ ଅଛି? ଓଡ଼ିଶାର ଉତ୍ତର ଦିଗରେ କେଉଁ ରାଜ୍ୟ ଅଛି? ତ ଏହାର ଉତ୍ତର ହେଉଛି ଓଡ଼ିଶାର ଉତ୍ତର ଦିଗରେ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡ ରାଜ୍ୟ ରହିଛି। ଭାରତର ସମ୍ବିଧାନର ପିତା କାହାକୁ କୁହାଯାଇଥାଏ? ଭାରତ ସମ୍ବିଧାନର ପିତା କାହାକୁ କୁହାଯାଇଥାଏ? ତ ଏହାର ଉତ୍ତର ହେଉଛି ଡକ୍ଟର ଭୀମରାଓ ଆମ୍ବେଦକରଙ୍କୁ ଭାରତର ସମ୍ବିଧାନର ପିତା ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ଆମ ଦେଶରେ ପ୍ରଥମେ କେବେ ସାଧାରଣ ନିର୍ବାଚନ ହୋଇଥିଲା? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି 1552 ମସିହାରେ ଆମ ଦେଶରେ ପ୍ରଥମେ ସାଧାରଣ ନିର୍ବାଚନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ ପ୍ରଥମେ କେବେ ଭୋଟ କାଳି ବ୍ୟବହାର କରାଯାଇଥିଲା? ଆମ ଦେଶରେ ପ୍ରଥମେ କେବେ ଭୋଟରେ କାଳିର ବ୍ୟବହାର କରାଯାଇଥିଲା? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି 1962 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି 26 ଜାନୁଆରୀ 1950 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନରେ ଭୋଟ ଦେବା ବୟସ 21ରୁ 18 ବର୍ଷ ହୋଇଥିଲା? କେଉଁ ସମ୍ବିଧାନର ସଂଶୋଧନରେ ଭୋଟ ଦେବାର ବୟସ 21ରୁ 18 ବର୍ଷ ହୋଇଥିଲା? ତ ଏହାର ଉତ୍ତର ହେଉଛି ଧାରା 61। ପରବର୍ତ୍ତୀ ପ୍ରଶ୍ନ, କେବେଠାରୁ ଏହି 18 ବର୍ଷ ବୟସ୍କ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ କରିଥିଲେ? କେବେଠାରୁ ଏହି 18 ବୟସ ବ୍ୟକ୍ତିମାନେ ଭୋଟ ଦେବା ଆରମ୍ଭ ହୋଇଥିଲା? ତ ଏହାର ଉତ୍ତର ହେଉଛି 1889 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଏ ଭିଡ଼ିଓର କାଫି ଇଣ୍ଟରେଷ୍ଟିଂ ପ୍ରଶ୍ନ। ତ ପ୍ରଶ୍ନଟି ହେଉଛି, ଝିଅମାନଙ୍କର କେଉଁ ଜିନିଷ ଗାଧୋଇବା ବେଳେ ଛୋଟ ହୋଇଯାଇଥାଏ? ଝିଅମାନଙ୍କର କେଉଁ ଜିନିଷ ଗାଧୋଇବା ବେଳେ ଛୋଟ ହୋଇଯାଇଥାଏ? ତ ଏହି ପ୍ରଶ୍ନଟିର ଉତ୍ତର ହେଉଛି ସାବୁନ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବା ପାଇଁ ସମସ୍ତଙ୍କୁ ଅନୁରୋଧ। ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।